ସ୍ୱାସ୍ଥ୍ୟ ବ୍ୟବସ୍ଥାର ପ୍ରକୃତ ଚିତ୍ର। ମିଳିଲା ନାହିଁ ଆମ୍ବୁଲାନ୍ସ, ଟଲିରେ ଆସିଲେ ରୋଗୀ। ରାଜ୍ୟରେ ଗୋଟେ ପରେ ଗୋଟେ ନୂତନ ମେଡିକାଲ କଲେଜ ନିର୍ମାଣ ହେଉଛି। ଲୋକମାନଙ୍କ ଲାଗି ସରକାର ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ଦୃଢ଼ କରୁଥିବାର ପ୍ରଚାର ମଧ୍ୟ କରୁଛନ୍ତି। ଏପରିକି ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ମାଗଣାରେ ଆମ୍ବୁଲାନ୍ସ ସେବା ଯୋଗାଇ ଦେବାକୁ ସରକାର ଯୋଜନା ମଧ୍ୟ କରିଛନ୍ତି। କିନ୍ତୁ ଏହିସବୁ ଯୋଜନାର ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଆମେ ଆପଣଙ୍କୁ ଦେଖାଉଥିବା ଚିତ୍ର ରାଜ୍ୟର କେଉଁ ଉପାନ୍ତ କିମ୍ବା ଅପହଞ୍ଚ ଅଞ୍ଚଳର ନୁହେଁ। ଏହି ଚିତ୍ର ହେଉଛି ରାଜ୍ୟର ଏକ ପ୍ରମୁଖ ଜିଲ୍ଲା ଭାବେ ପରିଚିତ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ରସଲପୁର ବ୍ଲକ ଅନ୍ତର୍ଗତ ପ୍ରଥମାଖଣ୍ଡି ପଞ୍ଚାୟତର ଦାମୋଦରପୁର ଗାଁର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଚିତ୍ର। ଭଲ ଭାବରେ ଦେଖନ୍ତୁ ଏ ଚିତ୍ରକୁ, କେତେ ସଚେତନ ଆମ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ। ଆମ୍ବୁଲାନ୍ସ ନ ଆସିବାରୁ ନିଜ ଅସୁସ୍ଥ ସ୍ତ୍ରୀକୁ ଟ୍ରଲି ସାହାଯ୍ୟରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ୱାମୀ ନେବାର ଚିତ୍ର। ସୂଚନା ଅନୁଯାୟୀ, ଏହି ଗ୍ରାମର ଈଶ୍ୱର ମଲ୍ଲିକଙ୍କ ସ୍ତ୍ରୀ ଚଗଲି ମଲିକ ଜ୍ୱରରେ ପୀଡ଼ିତ ଥିଲେ। ଅତ୍ୟଧିକ ଜ୍ୱର ସହିତ ଭୀଷଣ ଯନ୍ତ୍ରଣା ହେବାରୁ ମେଡିକାଲ ନେବାକୁ ସ୍ୱାମୀ ଈଶ୍ୱର ଆମ୍ବୁଲାନ୍ସକୁ ଫୋନ କରି କରି ଥକି ଯାଇଥିଲେ। 108 ଆମ୍ବୁଲାନ୍ସ ନ ଆସିବା ସାଙ୍ଗକୁ ଏପଟେ ପତ୍ନୀର ଅବସ୍ଥା ଗୁରୁତର ହେବାରେ ଲାଗିଲା। ବାଧ୍ୟ ହୋଇ ଈଶ୍ୱର ଦାମୋଦରପୁରରୁ ନିଜ ଟ୍ରଲି ସାହାଯ୍ୟରେ 6 କିଲୋମିଟର ଦୂରରେ ଥିବା ଧର୍ମଶାଳା ମେଡିକାଲକୁ ଆଣିଥିଲେ। ଧର୍ମଶାଳା ମେଡିକାଲରେ ପହଞ୍ଚିଲା ପରେ ଦାୟିତ୍ୱରେ ଥିବା ଡାକ୍ତର ଚିକିତ୍ସା ଆରମ୍ଭ କରିଥିଲେ। ଯାଜପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ଏଭଳି ବିକଳ ଚିତ୍ର ବାରମ୍ବାର ସାମ୍ନାକୁ ଆସିବା ଘଟଣା ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗର ପାରିବା ପଣିଆକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଦାମୋଦରପୁର କେହି ଆସିଲେନି, ଶୁଣିଲେନି। ସେମିତି ଆମ ଶେଷ ବି କଲା, ହେଲା ନାହିଁ।
ଆମ୍ବୁଲାନ୍ସ ବାଲା କେହି ଗଲେନି?
କହିଲେ ନାହାନ୍ତି କେହି ଗାଡ଼ି। ଜ୍ୱର, ମୋ ସ୍ତ୍ରୀ ହେବ ଚଗଲି। ମୁଁ ଟଲିରେ ଆଣିଲି ସେଇ ପା ଦାମୋଦରପୁର, ସେଇ ବାରବାଟୀ ଆଗରେ। ନାଇଁ, ପୁଅ ତା ମାମୁଁ ଘରକୁ ପଳେଇଛି।
ଆଚ୍ଛା, ଆପଣଙ୍କ ପଞ୍ଚାୟତ ସରପଞ୍ଚ ଜଣେଇଥିଲେ କି ଏ ବିଷୟରେ?
ନାଇଁ, ଜଣେଇନି।
108 ଫୋନ୍ କରିଥିଲେ?
ହଁ, ଆମ ୱାର୍ଡ଼ ନମ୍ବର କରିଥିଲା ଯେ କହିଲା ଗାଡ଼ି ମଉସା ନାହିଁ ତ, ଗାଡ଼ି ନାହିଁ, ତୁ ଟଲି ନେଇଯା, ମୁଁ ପଛରେ ଯିବି। ଏଠି ଭଲ ହେଇଯିବ କହୁଛନ୍ତି। ଜ୍ୱର କାଲିଠୁ।
ଆମ୍ବୁଲାନ୍ସକୁ କେତେବେଳେ ଫୋନ୍ କରିଥିଲେ?
ସେ ଆଜି ସକାଳେ। ସକାଳେ କୌଣସି ଗାଡ଼ି ନଥିଲା ବାବୁ, ଗାଡ଼ି ସବୁଆଡ଼େ ପଳେଇଛନ୍ତି।
ଯାଜପୁର ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ।